ଚଳିବ ନାହିଁ। ଟାଟା କମ୍ପାନୀକୁ ସରକାର ତୁମ ଅହେତୁକ ଅନୁକମ୍ପା ଚଳିବ ନାହିଁ।
ଆମେ ଆଜି ରାଜ୍ୟବ୍ୟାପୀ, ଆଜି କେବଳ ଚୌଦ୍ୱାରରେ ବିକ୍ଷୋଭ ହେଉନି, ଏଇଟା ରାଜ୍ୟବ୍ୟାପୀ ହେଉଛି। 14ରୁ 20 ପର୍ଯ୍ୟନ୍ତ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ବିଜୁଳି ଆଜି ଧାରଣା ଦିଆହେଇଛି। ଆର ଉଦ୍ଦେଶ୍ୟ ହେଉଛି ଅହେତୁକ ଦର ବୃଦ୍ଧି, ଅଘୋଷିତ ବିଜୁଳି କାଟ, ଲୋ ଭୋଲ୍ଟେଜ୍ ଏବଂ ଓକେ ମିଟରକୁ ବଦଳେଇକି ନୂଆ ମିଟର ବସାଉଛନ୍ତି। ୟାର ପ୍ରତିବାଦରେ ଆମେ ଆଜି ଏହି ଧାରଣା ଦେଇଛୁ।
ବର୍ଦ୍ଧିତ ବିଦ୍ୟୁତ ବିଲ୍ ପ୍ରତ୍ୟାହାର ଆମର ଦାବି।
ଭାରତୀୟ ଜନତା ପାର୍ଟି ଚୌଦ୍ୱାର ମଣ୍ଡଳ ତରଫରୁ ଚୌଦ୍ୱାର ଇଲେକ୍ଟ୍ରିକ୍ ଅଫିସ ସମ୍ମୁଖରେ ଆଜି ବିକ୍ଷୋଭ କରାଯାଇଛି। ବିଦ୍ୟୁତ୍ ଶୁଳ୍କର ଅହେତୁକ ବୃଦ୍ଧି, ଅଘୋଷିତ ବିଦ୍ୟୁତ୍ କାଟ, ଲୋ ଭୋଲ୍ଟେଜ୍, ଭଲ ଥିବା ମିଟରକୁ ବଦଳାଇ ଡିଜିଟାଲ ମିଟର ବସାଇବା, ପୁରୁଣା ବକେୟା ଦେୟ ଉପରେ ଜୁଲୁମ କରିବା, କୃଷି କ୍ଷେତ୍ର ଓ ଶୀତଳ ଭଣ୍ଡାର ପାଇଁ ବିଦ୍ୟୁତ୍ ଦେୟରେ ସବସିଡି ନ ଦେବା ବିରୋଧରେ ଚୌଦ୍ୱାର ଇଲେକ୍ଟ୍ରିକ୍ ସବ୍ ଡିଭିଜନ ସାମ୍ନାରେ ଚୌଦ୍ୱାର ଏବଂ ଇନ୍ଦ୍ରାଣୀପାଟଣା ମଣ୍ଡଳ ବିଜେପି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ବିଜୁଳି କାଟ ଚଳିବ ନାହିଁ।
କୁମାର ପଡ଼ିଆରୀ, ଚୌଦ୍ୱାର ଇଲେକ୍ଟ୍ରିକ୍ ସବ୍ ଡିଭିଜନର SDO ଭାବରେ କାମ କରୁଛି। ଆଜ୍ଞା, ଆଜି ବିଜେପିର କାର୍ଯ୍ୟକର୍ତ୍ତାମାନେ ଆସିଥିଲେ ତାଙ୍କର ୬ ଦଫା ଦାବି ନେଇ। ସେଥିରେ ଅଘୋଷିତ ବିଦ୍ୟୁତ କାଟ ଆଉ ବିଜୁଳି ବର୍ଦ୍ଧିତ ବିଦ୍ୟୁତ ଶୁଳ୍କ ଉପରେ ତାଙ୍କର ମୁଖ୍ୟତଃ ଇଏ ଥିଲା। ସେ ପଏଣ୍ଟରେ ବର୍ଦ୍ଧିତ ବିଦ୍ୟୁତ ଶୁଳ୍କ ଉପରେ ଆମେ ତ ସେଇଟା ଡିସିସନ୍ ନେଉନୁ, ସେଇଟା ହାୟର ଅଥରିଟି ଆମର ଯିଏ ଅଛି OERC, ସେ ଡିସିସନ୍ ନେଉଛି। ବାକି ଯେଉଁ ଅଘୋଷିତ ବିଦ୍ୟୁତ କାଟ, ସେଇଟା ତ ମାନେ ଆମର ବହୁତ କମ୍ ହେଉଛି ଏଠି ଚୌଦ୍ୱାରରେ, ମାନେ ଫଲ୍ଟ ହେଲେ ଯେଉଁ ଲାଇନ୍ ଯାଉଛି, ସେ ପ୍ରତି ଆମେ ଟିକେ ଧ୍ୟାନ ଦେବୁ ପରବର୍ତ୍ତୀ ଷ୍ଟେଜ୍ରେ। ସବସିଡ଼ି ବିଷୟରେ ତ ମୁଁ କହିପାରିବିନି, ଏଇଟା ତ ପୁରା ଟୋଟାଲି ଇଏ ଡିସିସନ୍, ପଲିସି ଡିସିସନ୍ ଏବଂ ଗଭର୍ଣ୍ଣମେଣ୍ଟର ଡିସିସନ୍। ତାପରେ ମୋର କୌଣସି ଇଏ କରିବାର ନାହିଁ।
ମଣ୍ଡଳ ସଭାପତି କୈଳାସ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ଓ ଧାରଣା ସଭାରେ ଏସ୍ଡିଓଙ୍କୁ ଏକ ସ୍ମାରକପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିଲା।
ପ୍ରକାଶ ବଡ଼ଜେନା, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି। ସରକାର କମ୍ ଦରରେ ବିଜୁଳି ଯୋଗାଇ ଦେଉଥିବା ବେଳେ ସାଧାରଣ ଜନତାଙ୍କ ଉପରେ ବର୍ତ୍ତମାନ ଯେଉଁ ଟାଟା କମ୍ପାନୀ ନେଇଛି ଡିଷ୍ଟ୍ରିବ୍ୟୁସନ୍ ଦାୟିତ୍ୱ, ସେ ବର୍ତ୍ତମାନ ବିଜୁଳି ଦରକୁ ବୃଦ୍ଧି କରିଛି, ଯେଉଁଟା ଅଡ଼ୋଶ ପଡ଼ୋଶ ଯେଉଁ ରାଜ୍ୟ ଅଛି ଆମର, ତା ଅପେକ୍ଷା ଅଧିକା ପଡ଼ୁଛି ଓଡ଼ିଶାବାସୀଙ୍କୁ। ଏ କରୋନା ମହାମାରୀ ସମୟରେ, ଗୋଟେ ସଙ୍କଟପୂର୍ଣ୍ଣ ସମୟରେ ବିଜୁଳି ବିଲ୍ ବୃଦ୍ଧି କରି ଜନସାଧାରଣଙ୍କୁ ହଇରାଣରେ ପକାଇବା ଏବଂ ବେଡ଼ି ଉପରେ କୋରଡ଼ା ମାରିବା ସରକାରଙ୍କ ପକ୍ଷରେ କେତେ ଦୂର ଠିକ୍? ବିଧାନସଭାରେ ଏ ବିଷୟରେ ଭାରତୀୟ ଜନତା ପାର୍ଟି ଯେତେବେଳେ ପ୍ରଶ୍ନ କଲା, ସରକାର କହିଲା ମୁଁ କମ୍ପାନୀ ସାଙ୍ଗରେ କଥାବାର୍ତ୍ତା କରିକି ତାକୁ କମେଇବି। କିନ୍ତୁ ସରକାର ନିଦାବିଷ୍ଣୁ ହେଇକି ବସିଛନ୍ତି। ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ମେମୋରାଣ୍ଡମ୍ ଦିଆଗଲା ଏବଂ ଚେତେଇ ଦିଆଗଲା, ଯଦି କିଛି ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ରାଜରାସ୍ତାରେ ଆମେ ଆକୁ ସାଂଘାତିକ ଭାବେ ବିରୋଧ କରିବୁ।
ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।